ବଢିଲା ଇନକମ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବଢ଼ିଛି ରିଟର୍ଣ୍ଣ ଫାଇଲର ଅବଧି। ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଥିଲା ଆୟକର ରିଟର୍ଣ୍ଣ ଅବଧିର ସମୟ। ଏହାକୁ ଆଉ ଅଢେଇ ମାସ ବଢ଼ାଇଛନ୍ତି ଆୟକର ବିଭାଗ। ଏହି ନିଷ୍ପତ୍ତି ପରେ ଆୟକର ବିଭାଗକୁ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 2024-25 ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ ଅବଧି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କରଦାତା ଯେପରି ସଠିକ୍ ଏବଂ ନିର୍ଭୁଲ ଭାବରେ ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ, ଏହା ସୁନିଶ୍ଚିତ କରିବାକୁ ଆୟକର ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଛି। ସମୟସୀମା ଅବଧି ବୃଦ୍ଧି କରିବା ନେଇ ଖୁବ୍ଶୀଘ୍ର ସିବିଡିଟି ବିଜ୍ଞପ୍ତି ଜାରି କରିବେ। ଏହି ନିଷ୍ପତ୍ତି ଦ୍ୱାରା ଚାକିରି କରୁଥିବା ଏବଂ ବ୍ୟବସାୟ କରୁଥିବା କରଦାତାଙ୍କୁ ଆଶ୍ୱସ୍ତି ମିଳିପାରିବ। ଦେଶରେ ଗତ ଏପ୍ରିଲ 1ରୁ ନୂଆ ଟ୍ୟାକ୍ସ ରିଜିମ୍ ଲାଗୁ କରାଯାଇଛି। 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନୂଆ ଟ୍ୟାକ୍ସ ବ୍ୟବସ୍ଥା ସହିତ କରଦାତାଙ୍କୁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ଲାଭ ମିଳିବ। ଏହାଦ୍ୱାରା ଯାହାର ଆୟ ବାର୍ଷିକ 12,75,000 ଟଙ୍କା ମଧ୍ୟରେ ରହିଛି, ସେମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ 7 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଏହାର ସବୁଠାରୁ ଅଧିକ ଫାଇଦା ମଧ୍ୟବିତ୍ତ ଶ୍ରେଣୀଙ୍କୁ ମିଳିବ। ତେବେ ଚଳିତ ଥର ଆୟକର ରିଟର୍ଣ୍ଣ ଫାଇଲରେ 12 ଲକ୍ଷ ଆୟ ବ୍ୟବସ୍ଥାର ଲାଭ କରଦାତାଙ୍କୁ ମିଳିବ ନାହିଁ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ବ୍ୟବସ୍ଥା 2025-26 ଆର୍ଥିକ ବର୍ଷରେ ମିଳିପାରିବ।